ପରିବାର ଲୋକଙ୍କୁ ନେଇ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ଓଡ଼ିଆଣୀ ହୋଟେଲରେ, ଯୋଉଟାକି ଅଲରେଡ଼ି ବହୁତ ହି ଫେମସ୍ ଅଛି। ସବୁଠୁ ମୋତେ ଏଇ ଜାଗାଟା ତାର ବହୁତ ହି ଭଲ ଲାଗିଲା। ଆଉ ଏଠି ପାଖାପାଖି ଆମେ ସମସ୍ତେ ଠିଆ ହେଇକି ଫଟୋ ଆଉ ଭିଡ଼ିଓ କରିଛୁ। ବାହାରୁ ତ ଜଣା ବି ପଡୁନଥିଲା କି ଭିତରେ ଇଣ୍ଟେରିୟର ଏତେ ବହୁତ ହି ଭଲ ହେଇଥିବ ବୋଲି। ସବୁଠୁ ମୋତେ ଭଲ ଲାଗିଲା ଏଇ କର୍ଣ୍ଣରଟା, କାରଣ ଏଇ କର୍ଣ୍ଣରରେ ଯେତିକି ସବୁ ଜିନିଷ ଥିଲା ନା, ସତରେ ଭାରି ଓଡ଼ିଆ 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 ଫିଲ୍ ହଉଥିଲା। ଏଠି 200 ଟଙ୍କାରେ ବୋଧହୁଏ ଭେଜ୍ ଆଇଟମ୍ ପାଖାପାଖି 30 ପ୍ରକାର ଭଳିଆ ମୁଁ ଖାଇଲି। ଘର ଲୋକମାନେ ତ ବହୁତ ହି ଖୁସି ହେଇଗଲେ ଏତେ ଗୁଡ଼ାଏ ଆଇଟମ୍ ଏକା ବେଳେ ଦେଖି। ମୁଁ ମଧ୍ୟ ୟା ଉପରେ ଗୋଟେ ଡିଟେଲ୍ଡ ଭିଡ଼ିଓ ବନେଇଥିଲି, କିନ୍ତୁ ଭିଡ଼ିଓ ସେୟାର କରିପାରୁନି, କାରଣ ମୋ ମେମୋରି କାର୍ଡ କରପ୍ଟ ହେଇଗଲା ଆଉ ସବୁ ମେହନତ ଗଲା ପାଣିକୁ। କିନ୍ତୁ ହଁ, ୟାର ଏକ୍ସପିରିଏନ୍ସ ଗୋଟେ ନିହାତି ସେୟାର କରିବି। ଯେତିକି ବି ଖାଇବା ଥିଲା ନା, ତାକୁ ଖାଇଲା ପରେ ଗୋଟେ ଶିଥିଳତା ଫିଲ୍ ହେଲା। କୌଣସି ବି ଖାଦ୍ୟ ପଦାର୍ଥ ଏଠି ବହୁତ ଅଧିକା ସ୍ପାଇସି ନଥିଲା, ତେଣୁ ଛୋଟଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ଏଠି କେବଳ ଆଉ କେବଳ ଓଡ଼ିଆ ଖାଦ୍ୟ ହିଁ ମିଳେ। ମାନେ ଏଠିକି ଆସିକି ଯଦି ଆପଣ ଚିକେନ ପକୋଡ଼ା, ଚିଲି ଚିକେନ ଏସବୁ ଖୋଜିବେ, ତାହେଲେ ମିଳିବନି। ସେମିତି ତ ମୁଁ କହିବିନି ଯେ ବହୁତ ହି ଅଧିକା ଟେଷ୍ଟି ଖାଇବା ଏଠି ମିଳେ, କିନ୍ତୁ ହଁ, ୱାନ୍ ଟାଇମ୍ ଏକ୍ସପିରିଏନ୍ସ ତ ଏଠି ବି ବନୁଛେ। ଏଇଠି ପୋଡ଼ା ସେକ୍ସନ ଅଛି, ମଟନ ପୋଡ଼ା, ଚିକେନ ପୋଡ଼ା, ଇଏ ସିଏ ସବୁ ଏଇଠି ବନା ହଉଛି ହେଲା।
ମାନେ ଭିତରଟା ଭଲ ଲାଗୁଛି, ବାହାରକୁ ଗଲେ ଭିତରଟା ବଢ଼ିଆ।
ବଢ଼ିଆ ଲାଗୁଛି ନା? ବାବୁଙ୍କର କିଛି କାମ ନାହିଁ, ଖାଇସାରିଲେ ବାହାରିନି ଅନେଇକିନି ରହୁଛନ୍ତି, ତମେ କେତେ ଲେଟ୍ କରୁଛ। ପରେ ଗବର ସିଂ।
ଦେଖିବ।